ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇ ଭିଡ଼ିଓଟା ହେଉଛି ଥାର୍ଡ଼ ପାଳି ଗୁରୁବାରର, ଯେଉଁଦିନ ଥିଲା ଆମ ଘରେ ମାଣବସା ହେଉଥିଲା। ତ ସକାଳୁ ଗାଧେଇକି ମୁଁ ହ୍ୱାଇଟ୍ କଲର୍ର ଗୋଟେ ଡ୍ରେସ୍ ପିନ୍ଧି ଦେଇଥିଲି। ପ୍ରଥମେ ତ ଆସିକି ଏଇଠି ଯେଉଁଠି ଆମର ପୂଜା ହେଇଥିଲା, ସେଇଠି ମୁଣ୍ଡିଆ ମାରି ଦେଇଥିଲି। ଆଉ ମୁଁ ଚାଲିଲି ରାତିରେ ପକେଇଥିବା ଝୋଟିକି ଟିକେ ଦେଖିବା ପାଇଁ, ଯେହେତୁ ସକାଳେ ସେଇଟା ବହୁତ ଭଲ ଲାଗେ। ତ ପରେ ମୁଁ ଆସିଥିଲି ମାମା ଘରକୁ, ତାଙ୍କର ମଧ୍ୟ ଆଜି ମାଣବସା ହେଉଥିଲା। ଆଉ ଏଇଠି ଠାକୁର ବି ବହୁତ ସୁନ୍ଦର ଦେଖାଯାଉଥିଲେ। ତ ସେଠି ମୁଁ ରହିକି କିଛି ସମୟ କଥାବାର୍ତ୍ତା ହେଇଯାଇଥିଲି। ଆଉ ଘରକୁ ଆସିଲା ପରେ ବୋଉ ମୋତେ ଏଇଠି ଦେଇଥିଲେ ଗୋଟେ ଖାଇବାକୁ ମଣ୍ଡା। ଆଉ କେବଳ ମାନେ ଖାଇବାକୁ ନୁହେଁ, ବରଂ କହିଲା ଯେ ଏଇଟା ହେଉଛି ତୋର ଶେଷ ବର୍ଷ, ନେ, ଆର ବର୍ଷଠୁ ଆଉ ଆମ ପୂଜା ଜିନିଷ ଖାଇପାରିବୁନି। ଏ କଥା ଶୁଣିଲା ପରେ ମୋତେ ତ ବହୁତ ଜୋରରେ ରାଗ ଲାଗିଥିଲା। ଆପଣମାନଙ୍କ ଘରେ ଏମିତି କୁହନ୍ତି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପରେ ମୁଁ ବସିଲି ଏଇଠି ପିଠା କରିବା ପାଇଁ, ଆଉ ଭାଉଜ ତାଙ୍କର ତରକାରୀ କରୁଥିଲେ, ଯେହେତୁ ଆଜି ପରେ ଭାତ ଖିଆ ହେବନି। ତ ଆମେ ସମସ୍ତେ ଏଇଠି ବସିକି ଖାଇ ଦେଇଥିଲୁ। ଏବେ ସମୟ ଥିଲା 4ଟା। ମୁଁ ଆମ ଝିଅକୁ ଏଇଠି ଗୋଟେ ସୁନ୍ଦର ଫ୍ରକ୍ ପିନ୍ଧେଇକି ନେଇଥିଲି ତାର କିଛି ଫଟୋ ଉଠେଇବାକୁ। ଆଉ ଯେହେତୁ ତା ବାବା ଗାଡ଼ି ଧରିକି ବାହାରିଲେ, ପ୍ରଥମେ ତ ସେ ଟିକେ ବୁଲି ଆସିଲା, ତାପରେ ଫଟୋ ଉଠେଇଥିଲା। ଆଉ ଆମକୁ ବହୁତ ହିଁ ହଇରାଣ କଲା ଏଇ ଫଟୋ ଉଠେଇବା ସମୟରେ। ତ ପରେ ଏବେ ହେଇଗଲା ଟାଇମ୍ ସନ୍ଧ୍ୟା, ମୁଁ ଚେଞ୍ଜ କରିକି ପଳେଇ ଆସିଲି ରୋଷେଇ ଘରକୁ। ତ ସକାଳର ଆଣ କିଛି ରହିଯାଇଥିଲା, ପ୍ରଥମେ ତ ତାକୁ ବାହାର କରିକି ରଖିଦେଇଥିଲି। ଏପଟେ ଚାହା ବସେଇ ଦେଇଥିଲି। ଆଉ ସେତିକି ସମୟ ବେଳକୁ ମୋ ସାଙ୍ଗ ମଧ୍ୟ ଆସିକି ପହଞ୍ଚି ଯାଇଥିଲା। ଆଉ ଏଇଟା ହେଉଛି ତାର ଆମ ଘରକୁ ଆସିବାର, ମାନେ ବାହାଘର ପୂର୍ବରୁ ଶେଷ ଥର। ତ ସେଥିପାଇଁ ଆମେ ବହୁତ ସାରା ଟିକେ କଥା ହେଇଗଲୁ। ଆଉ ତାପରେ ମୁଁ ଏଇଠି ଲାଗି ପଡ଼ିଲି ବରାର ପ୍ରିପାରେସନରେ, ଯେହେତୁ ମୋତେ ଆଜି ବରା କରିବାର ଥିଲା। ଆଉ ଏଇଠି ମୋ ଭାଇ ଆସିକି ମୋ ସହ ବହୁତ ସାରା ବଲା ବଲା ହେଉଥିଲା। ମୁଁ ତାକୁ କହୁଥିଲି କି ତୁ ଯା, ମୁଁ ତୋ ପାଇଁ କରିକି ନେଇକି ଦେଇଦେବି। ତ ଏଇଠି ମୁଁ ତା ପାଇଁ, ଯେହେତୁ ସେ ଟିକେ ଜଲ୍ଦିରେ ଥିଲା, ଛୋଟ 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 କରିକି ବରା ସବୁ ଛାଣି ଦେଇଥିଲି। ଆଉ ତାପରେ ପ୍ରଥମେ ମୁଁ ଗୋଟେ ନିଜେ ବି ସେଇଠି କରୁ କରୁ ଖାଇ ଦେଉଥିଲି। ଆଉ ଏଇ ଅଭ୍ୟାସଟା କାହାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ବି ନିଶ୍ଚିତ ଭାବରେ ଜଣାଇଦେବେ। ତ ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର କ୍ରିସ୍ପି ଛୋଟ ଛୋଟ ବରା କରିଦେଲି। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।